ଥରେ ଇଆଡ଼କୁ।
ପୁରା ମଜା, ପୁରା ଏକ୍ସରସାଇଜ କରିବୁ, ବଡି ଫ୍ରି ହେଇଯିବ।
ହଁ।
ହାତୀଟା ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବ ଉପରେ କେତେବେଳେ ପାଣି ପଡ଼ୁଛି। ଓ ପୁରା ବ୍ୟୁଟିଫୁଲ୍ ଲାଗୁଛି ପାଣିଟା, ଆପଣ ଦେଖିପାରୁଥିବେ ସବୁ ଲୋକ। ଟ୍ରେନ୍ଟା ପୁରା ରେଡ଼ି, ପୁରା ଗ୍ରୀନ୍ ସିଗ୍ନାଲ ହେଇଛି ନା କ'ଣ? ଗ୍ରୀନ୍ ସିଗ୍ନାଲଟା ହଲଉନ ଟିକେ। ଏଇ ଟ୍ରେନ୍ ବାହାରିଗଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଜି ନୂଆ ବର୍ଷର ଶୁଭେଚ୍ଛା ଶୁଭକାମନା ଆମ ପରିବାର ତରଫରୁ, ରାଜେଶ ପାୟଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆପଣଙ୍କ ଚଲାପଥ ସୁଖମୟ ହେଉ। ଆଉ ନୂଆ ବର୍ଷକୁ ଆମେ ଶୁରୁଆତ କରୁଛେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ବାଲେଶ୍ୱର। ଗୋଟେ ବହୁତ ବଡ଼ ଇଏ ପାର୍କ ଅଛି, ପଦ୍ମାବତୀ ପାର୍କ, ୱାଟର ପାର୍କ ଅଛି। ଆପଣମାନେ ଆସନ୍ତୁ, ସେଠି କେତେବେଳେ ବୁଲିବା ପାଇଁ ଯିବା। ଆଉ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣଙ୍କୁ ସେୟାର କରିବି କ'ଣ କ'ଣ ସେଠି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସନୁ, ଲିଟି ଆଉ ଲିଟିର ମା ସବୁ ବାହାରିକି ରେଡ଼ି ହେଇଗଲାଣି, ଆଉ ସନୁ ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ଗଲେ ଦେଖିବା ହେଲା ପଦ୍ମାବତୀ ପାର୍କ। ଦେଖନ୍ତୁ, ଆସିକି ପହଞ୍ଚିଗଲା ଆମର ସାନ ଭିଣେଇ ଘରେ। ଏଠି ଦେଖନ୍ତୁ, ପାଇଲା ଆସିକି ହିସାବରେ ବସିଯାଇ, ମାନେ ଦୋକାନ ମାଲିକ, ଯେହେତୁ ଭିଣେଇଙ୍କର ସିମେଣ୍ଟ ଦୋକାନ ଏଠି ଅଛି, ସେଠି ବାହାରିକି ବସିଥିଲେ। ଆମେ ବର୍ତ୍ତମାନ ଯିବୁ। ଫୋନ୍ ଆସିଲା ଯେ ଆମେ ବି ସେମାନେ ଆମ ସହିତ ଯିବେ। ଆଉ ସାନ ଭଉଣୀ ତ ଉପରେ ଅଛି। ଦେଖନ୍ତୁ, ଟୁନି କୁଆଡ଼େ ଗଲେ ନା ଦେଖା ନାହିଁ। ଏଠି ପାୟଲ ବସିଥିଲେ ଆଉ ଲିଟି ଏଠି ବସିଗଲା। ଦେଖ, ଲିଟି ଏଠି ମାନେ ଚେୟାର ବସିଗଲା। ଆଉ ଇଏ ମାଲିକ ଭଳିଆ ପୁରା ବସିଗଲା। ଏଇ ରେ ଭାଇ, ବିଲେଇ ଆସି ପହଞ୍ଚି ପୁରା ବାଘ ଭଳିଆ ଦେଖାଯାଉଛି। ହଁ, କିସ ହେଲା? ତ ମାଲିକ ଭଳିଆ ଆସି ବସିଗଲା। ଆମେ ଯିବା ଯେ ପଦ୍ମାବତୀ ପାର୍କ। ବାପା ଆମର ରେଡ଼ି ହେଇଛନ୍ତି। ଏପଟେ ଦେଖନ୍ତୁ, ସାନ ଭେଣେଇ ଦେଖିପାରୁଥିବେ କ୍ୟାମେରା ମଧ୍ୟରେ ହେଲା। ଆଉ ଏପଟେ ଲିଟି, ଆଉ ଏପଟେ ହେଲା ଟୁନି। ଟୁନି କେବେ କ୍ୟାମେରା ସାମ୍ନାକୁ ଆସେନି, ସେଥିପାଇଁ ତାକୁ ଆଣିଛି। ଆଉ ତମ ଯେଉଁ ହସ, ଶାଢ଼ୀ ଆଉ ସ୍ୱେଟର କଲର୍ ପୁରା ସେମ୍ ସେମ୍ ହେଇଯାଉଛି, ପୁରା ମନୋଜ ବି ପାଖାପାଖି କଲର୍ ହେଇଯାଉଛି, ପୁରା ମ୍ୟାଚିଂ ମ୍ୟାଚିଂ ହେଲା। ଓକେ, ପୁରା ଏଠି ଦେଖନ୍ତୁ, ଆମର ଭେଣେଇ ବାବୁଙ୍କର ପୁରା ବୁଲେଟ୍ ଗାଡ଼ି, ପୁରା ଷ୍ଟିଲ୍ କଲର୍, ପୁରା ଯେମିତି ସୋରୁମ୍ରୁ ବାହାରିକି ଆଇଲା ହେଲା। ନାଇଁ, ଗୋଟେ ଦେଖୁନ, ପୁରା ଚକାଚକ ପୁରା। ଓକେ, ଆଉ ସେ
ୟେସ୍, ହଁ, ତମେ ପଳାଅ। ଚାଲ ସନୁ, ସନୁ, ଚାଲ, ପଳେଇଲେ ବାପା। ଆଗକୁ ଆଗରେ ବଜା, ଆଗରେ ବଜା।
ଚାଲିଲେ।
ଚାଲ।
ଟୁନି ବର୍ତ୍ତମାନ ଆଗରେ ପଳେଇଲେ ଭେଣେଇଙ୍କ ସହିତ। ଆମେ ବର୍ତ୍ତମାନ ବାହାରିଲୁ, ପୁରା ରାସ୍ତା ଉପରକୁ ଉଠିଲୁ। ପୁରା ଆଜି ନୂଆ ବର୍ଷ ପାଇଁ ପୁରା ମାର୍କେଟ। ଆସି ପହଞ୍ଚିଗଲୁ, ଗାଡ଼ି ଷ୍ଟାଣ୍ଡରେ ରଖିଦେଇ ଆସିଲୁ। ତ ଚାଲନ୍ତୁ ଦେଖିବା। ସେ କଣ? ତ ଆସନ୍ତୁ ଦେଖିବା ଭିତରେ ମାନେ ଟିକେଟ୍ ପଇସା କେତେ ନେଉଛି ଆଉ କ'ଣ ନାହିଁ, ଆପଣ ବିଷୟରେ ଜଣେଇବା। ୱାଟର ପାର୍କ ତ ଏଠି ଅଛି, ୱାଟର ପାର୍କ କେତେ ପଇସା ନେଉଛି ଆଉ ଗେଟ୍ରେ କେତେ ପଇସା ନେଉଛି।
ଟିକେଟ୍ କାଉଣ୍ଟରକୁ ଯାଅ।
ଆଗେ ଟିକେଟ୍ କାଉଣ୍ଟର ଯିବା ତ ଚାଲନ୍ତୁ। ଟିକେଟ୍ କାଉଣ୍ଟର ଭିଣେଇ ଯାଉଛନ୍ତି ବର୍ତ୍ତମାନ, ଟିକେଟ୍ କାଟିବେ। ଆଉ ଏମାନେ ସବୁ ଆସୁଛନ୍ତି। ଆଉ ଲୋକ କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ ଟିକେଟ୍ ପାଇଁକା। ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ, କେତେ ଟଙ୍କା କ'ଣ ନେଉଛି। ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେଟ୍ କାଟି ଆଣିକି ବର୍ତ୍ତମାନ ମାନେ ଲାଇନ୍ରେ ସବୁ ମାନେ କ୍ୟୁ ହେଇକି ମାନେ ଭିତରକୁ ଯାଉଛେ, ପାର୍କ ଭିତରକୁ ହେଲା। କହିଲେ ଟିକେଟ୍ ଆଣିଛି ତ ମନୋଜ କାହାନ୍ତି? ଏ ଆମ ଟିକେଟ୍ ମାଲିକ ଆଗରେ ଅଛନ୍ତି, ଜଣେ ଆମ ଟିକେଟ୍ ଧରିଛନ୍ତି। ଆଉ ସେପଟେ ଦେଖନ୍ତୁ, ଗୋଟେ ହାତରେ କ'ଣ ଦେଉଛନ୍ତି, ମାନେ ସେଇଟା ସିମ୍ବଲ ଯେ ତୁମେ ଟିକେଟ୍ କାଟିଛ ବୋଲି ତାର ହାତରେ ଦେବେ ଗୋଟେ ଗୋଟେ ସିମ୍ବଲ। ଦେଖନ୍ତୁ, ଆମେ ଯେତେବେଳେ ଟିକେଟ୍ କାଟିକି ଏଣ୍ଟ୍ରି କଲୁ, ଏ ହାତରେ ଗୋଟେ ଗୋଟେ କୋଉ ଭଳିଆ ଦେଲା। ଦେଖନ୍ତୁ, ସମସ୍ତ ହାତରେ ଗୋଟେ ଗୋଟେ ଅଛି। ଲିଟି ହାତରେ ଗୋଟେ ଅଛି, ଟୁନି ହାତରେ ଅଛି।
ସେ କହୁଛନ୍ତି ଆମ ବ୍ଲଗ ସବୁବେଳେ ଦେଖନ୍ତି। ସିଏ ମତେ କହୁଛନ୍ତି ଯେ ୟାଙ୍କ ବ୍ଲଗ ମୁଁ ସବୁବେଳେ ଦେଖେ।
କିଏ? କିଏ କିଏ?
ସେ ସ୍ତ୍ରୀ ଲୋକ।
ଆଉ ବର୍ତ୍ତମାନ ତ ଆମେ ଏଣ୍ଟ୍ରି କରିଗଲେ, ମାନେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲୁ, ମାନେ ଆ ଭିତରେ କ'ଣ ସିଷ୍ଟମେଟିକ୍ କିଛି ନାହିଁ। ଦେଖିବା, ଦେଖିଲା ପରେ ଆପଣଙ୍କୁ ମାନେ ସେୟାର କରିବା। ଆଉ ଲିଟି ଖାଲି ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ। ଆକ୍ଚୁଆଲି ଯେଉଁ ପଦ୍ମାବତୀ ପାର୍କ ନାଁ ଦିଆହେଇଛି, ତ ଏଇ ଯେଉଁ ବସିଛନ୍ତି ଗୋଟେ ମୂର୍ତ୍ତି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାନେ ପଦ୍ମାବତୀ, ମାନେ ତାଙ୍କ ଯେଉଁ ମାଲିକର ତାଙ୍କ ମାଆଙ୍କର ଫଟୋ ଏଠି ଅଛି, ତ ମୂର୍ତ୍ତିଟା ଅଛି। ତ ଏଇଟା ହେଉଛି ପଦ୍ମାବତୀଙ୍କର ମାନେ ମୁଖ୍ୟ ପରିଚୟ ହେଲା ଏଇଟା। ଆଉ ସର୍କିଲଟା ଦେଖନ୍ତୁ, ସେପଟେ ହାତୀ ମୂର୍ତ୍ତି ଏକା ସବୁ ରହିଛି। ଆଉ ଏପଟେ ଖାଇବା ସ୍ନାକ୍ସ ଆଇଟମ୍ ସବୁ ଅଛି। ଆଉ ଏପଟେ ତ ଅଫିସ୍ ରୁମ୍ ଅଛି। ପୁରା ସର୍କିଲଟା ବହୁତ ବିରାଟ, ଯେମିତି ଦେଖାଯାଉଛି ସେ ବେଙ୍ଗଲ ସାଇନ୍ସ ପାର୍କ ଭଳିଆ ଦେଖାଯାଉଛି, ନାଇଁ କି? ମୁଁ ତ ସେଠିକି ବି ଯାଇନି। ନାଇଁ, ସାଇନ୍ସ ପାର୍କ ଯେ ଲିଟି ଯାଇଥିଲୁ, ସେଇଭଳିଆ ଦେଖାଯାଉଛି। ଯାଇଥିଲ ନା? ସେଇଭଳିଆ ଦେଖାଯାଉଛି ନା? ମାନେ ସର୍କିଲଟା ଦେଖ, ମାନେ କେତେ ଇଏ ରହିଛି। ଚାଲନ୍ତୁ, କେଉଁଠି ଗୋଟେ ଯିବା, ଯାଇକି ଦେଖିବା ଭଲ ଭଲ ଜିନିଷ କ'ଣ କ'ଣ ଅଛି କ'ଣ ନାହିଁ। ସେଠି ବୁଦ୍ଧଦେବଙ୍କର ଗୋଟେ ଫଟୋ ଦେଖ, ପାଣି ବାହାରୁଛି ଭାଇ, ଦେଖିଛ ନା? ଏଇଟା ନା ଗୋଟେ ବୁଦ୍ଧଦେବଙ୍କର ଫଟୋ। ହଉ, ଚାଲ ଏପଟେ ଯିବା, ବୁଲି ଆସିବା। ଘଣ୍ଟା ଗୋଟେ ଏଠି କେଡ଼େ ଗୋଟେ ଦେଖ। ଚାଲିଛି ନା? ତ ଫାଇନାଲି ଏ ମୂର୍ତ୍ତିଟା ଦେଖନ୍ତୁ, ମାନେ ଗୋଟେ ଛୁଆଟାକୁ ଧରିଛି ତା ମାଆଟା, ଯେମିତି ଜଣା ହେଉଛି ପୁରା ଘାସରେ। ଏତୁ ତ ସନୁକୁ ସେଇଭଳିଆ ଧନ ସେ ଆକ୍ସନଟା। କେତେ ଜାଗା ବୁଲିବ ଏଠି, ଏତେ ମାନେ ଜିନିଷ ଅଛି, କେଉଁଟାକୁ ଦେଖି ହୁଏ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ବୁଦ୍ଧଦେବ ଉପରେ କେତେବେଳେ ପାଣି ପଡ଼ୁଛି। ଓ ପୁରା ବ୍ୟୁଟିଫୁଲ୍ ଲାଗୁଛି ପାଣିରେ, ଆପଣ ଦେଖିପାରୁଥିବେ। ସବୁ ଲୋକମାନେ ଏଠି ସେଲ୍ଫି ନେଉଛନ୍ତି ଆରାମସେ ପୁରା। ବହୁତ ପ୍ରକାର ଜିନିଷ ଅଛି ରେ। ଛୁଆ ଦେଖୁଛୁ ନା କେମିତି କାଖ କରିଛି? ସେରକ ସନୁ କାଖାନା। ସେ ଟ୍ରେନଟାରେ ବସିବ ବର୍ତ୍ତମାନ ସମସ୍ତେ। ଏଠି ଆମେ ଫଟୋ ଉଠେଇକି ଆସିଲୁ ବୁଦ୍ଧଦେବ ଇଏ ପାଖରୁ। ଆଉ ଏଠି ଦେଖନ୍ତୁ ପୁରା ହାତୀ, ପୁରା ଦେଖନ୍ତୁ ପୁରା ଛୁଆ ବିଗ୍ ଏଲିଫେଣ୍ଟ, ମାନେ ସବୁଠାରୁ ବଡ଼ ଏଲିଫେଣ୍ଟ ଦେଖନ୍ତୁ। ଯା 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 ଯା, ତ ସେଇଟା ସିଙ୍ଗରେ ବସିକି ବୁଲେଇବ। ହାତୀଟା ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ହେଇଛି, ପୁରା ଜିଅନ୍ତା ହାତୀ ଭଳିଆ ହେଇଛି ନା ଲିଟି? ପୁରା ସବୁ ଜିନିଷ ଯେ ପୁରା ଜୀବନ୍ତ ଦେଖାଯାଉଛି। ଲିଟି ଖାଲି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ହଁ ସନୁ ଦେଖୁଛୁ ନା? ଏଇ ହେ ବାବାରେ, ଏ ସୁଣ୍ଡରେ ଫିଙ୍ଗି ଦେବ।
ସନୁ ସନୁ, ଆଉ ଥରେ ବସ, ଆଉ ଥରେ।
ଆଉ ଥରେ କରିବି। ଏ ବାବାରେ, ଏ ହାତୀ ଆଇଲା, ହାତୀ ଆଇଲା, ହାତୀ ଆଇଲା, ଦୌଡ଼ି। ତ ବର୍ତ୍ତମାନ ଦେଖନ୍ତୁ ପୁରା ଏଠି ହାତୀ ପାତି ସବୁ ବର୍ତ୍ତମାନ ଦେଖିଦେଲୁ। ମାନେ ବହୁତ ସାରା ସୁନ୍ଦର ସୁନ୍ଦର ପୁରା ମୂର୍ତ୍ତି ବା କାରୁକାର୍ଯ୍ୟ ଏଠି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ତାର ସର୍କିଲଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ପ୍ରୋଗ୍ରାମ ହେବ, ଅସିତ ପତି ଆସିବେ ସ୍ପେଶାଲ ଗେଷ୍ଟ। ଏଇଟା କେଉଁଥିରେ ପ୍ରୋଗ୍ରାମଟା ସରିଯାଇଛି କି? ସରିଯାଇଛି ନା? ହଁ, ଏଇଠି ଉଠେଇବା ପରା ଲିଟି, ଏଇଠି ଉଠେଇବା। ଚାଲ ଠିଆ ହୁଅ। ହାତୀଗୁଡ଼ା ଯେମିତି ଜଙ୍ଗଲରୁ ଖସି ଆସିଛନ୍ତି ସେଇଭଳିଆ ଦେଖାଯାଉଛି। ହଁ, ଟ୍ରେନ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ ସନୁ ପାଇଁ ଟ୍ରେନ୍ ଟିକେଟ୍ କାଟା ହେଇଛି। ଏଇ ଯେ ଟ୍ରେନ୍ ଆସୁଛି ବର୍ତ୍ତମାନ, ଆମର ସନୁ ଆଉ ଲିଟି ବସିକି ଯିବେ ହେଲା ସେଠିକି ନା?
ପାର୍କ।
ଚାଲ ଚାଲ। କୁକୁଡ଼ୁକୁ ସେ ଯେ ହେରା ଫେରି ଫିଲ୍ମରେ ନା ହୀରା ଥିଲା କୁକୁଡ଼ୁକୁ, ସେଇ କୁକୁଡ଼ୁକୁର ଥିଲା, ସେଇ କୁକୁଡ଼ୁକୁର ହେଲେ ଟିକେଟ୍। ତ ବର୍ତ୍ତମାନ ଆସିଗଲା ମାନେ ଟ୍ରେନ୍, ଆଉ ସନୁ ଆଉ ଲିଟି ବର୍ତ୍ତମାନ ଯିବେ, ଦେଖିବା। ନାଇଁ, ଠିଆ ବସି ଟିକେଟ୍ ନେଇକି ଯା। ଟୁନି ଏଠି ବସିଛନ୍ତି। ଏ ସନୁ ଲିଟି, ଏ ଯିବୁ କି ତୁ? ପଳେଇ ଯା, ବୈଶିକାରେ ଓହ୍ଲେଇ ଦବ ତମ ଘର ପାଖରେ ବେତନଟିର ଆଗଡ଼ା। ଏଇ ବର୍ତ୍ତମାନ ସନୁ ଲିଟି ଉଠିଗଲେ ଟ୍ରେନରେ। ସନୁ ହାଇ। ଏଇସ୍।
ହାଇ କଲ।
କେଜୁ ଲଗଉଛୁ ତୁ? ହେଁ? ଠିକ ଅଛି, ବର୍ତ୍ତମାନ ଟ୍ରେନ୍ ଡ୍ରାଇଭର ବା ରେଡ଼ି, ପୁରା ଗ୍ରୀନ୍ ସିଗ୍ନାଲ ହେଇଛି ନା କ'ଣ? ଗ୍ରୀନ୍ ସିଗ୍ନାଲଟା ହଲଉନ ଟିକେ। ଏଇ ଟ୍ରେନ୍ ବାହାରିଗଲା। ବହୁତ ମଜା ଆସିଯାଇଛି ରେ ୟାର। ଝୁଲଣାର ଝୁଲୁଛୁ। ଏଇଟା କ'ଣ କୁହନ୍ତି ରେ? ଆଉ ଜାଣିନି, ବସିଯାଇଛି ଗୋଡ଼ ଗୋଟା କେଭଳିଆ କରୁଛ ନା ସେ। ଟିକେ ମିଷ୍ଟେକ୍ ହବ, ପୁରା ଆଗକୁ ପଳେଇଯିବ, ମୁହଁ ଗଣ୍ଡି ଗୋଟେ ଆଡ଼େ, ଗୋଡ଼ ଗୋଟେ ଆଡ଼େ ହେଇଯିବ। ଲିଟି ଆଇସ୍କ୍ରିମ୍ ଖାଇତେ ଲାଗିଗଲୁ। ସନୁ, ମୋତେ ଟିକେ ଦେଲୁ ଦେ। ଦେଖନ୍ତୁ, ବହୁତ ମାନେ ଏକ୍ସରସାଇଜ ମାନେ ସରଞ୍ଜାମ ରହିଛି ପୁରା ପ୍ରାକ୍ଟିସ୍। ଇଏ କେଉଁଠି ଯିବା? ଆସ ଯିବା, ସେଇଟା ଗୋଟେ ନୂଆ ଇଏ କରିବା।
ଏଇଟା ଗୋଟେ ବଢ଼ିଆ ଷ୍ଟାଇଲ୍ ଅଛି। ଏଇଟା ଗୋଟେ ପିସ୍ ଅଛି ନା ଏମାନେ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଠି ଗୋଟେ ଏକ୍ସରସାଇଜ ସରିଲା ପରେ ଏଠି ମାନେ ଫୁଟ୍ ୱେର୍, ମାନେ ମୁଁ ଏଇଟା ଜାଣି ନାହିଁ ଫୁଟ୍ ୱେର୍ ଏକ୍ସରସାଇଜ ବୋଲି। ମୁଁ କହୁଛି ତ କ'ଣ ଏଇଟା ଇଏଟା ମୁଁ ଜାଣିନି। ଆଉ ଚଲେଇଛନ୍ତି ଲିଟି ଆଉ ପାୟଲ, ଟିଡ଼ିକ୍ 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 ଟିଡ଼ିକ୍। 1, 2, 3, 4। ଲିଟି ପଳେଇ ଆସ, ମୁଁ ଦେଖେ କରେ।
ହେଲା, ରହ, ତୁ ସବୁ ଖାଉଛୁ। ସାଙ୍ଗର ଅନଉନ ଥରେ ଇଆଡ଼କୁ।
ହଁ, ପୁରା ମଜା, ପୁରା ଏକ୍ସରସାଇଜ କରିବୁ, ବଡି ଫ୍ରି ହେଇଯିବ।
ହଁ।
ଘୁରୁଛି ମାନେ ଯେମିତି ପଡ଼ିଯିବି ସେଟା ଲାଗୁଛି। ଆଉ ମୁଁ ବହୁତ ସମୟ ଯାଇ କଲି ନା, ମାନେ ଏତେ ମାନେ ବଡିଟା ମାନେ ଫିଲ୍ ହାଲକା ଲାଗୁଛି ପୁରା। ଲିଟି ତଥାପି ତାକୁ ଏତେ ମଜା, ସେ ଓହ୍ଲଉ ନାହିଁ। ପଡ଼ିଯିବ ଛୋଟ ପିଲାମାନେ, ଦେଖିବ, ଧରିଥିବ ତାକୁ।
ଧୀରେ ଧୀରେ।
ଏ ତ ହସ କେବଳ ହସୁଛ ନା ଯେ। ଆକ୍ଚୁଆଲି ଏଠି ଏତେ ଆଇଟମ୍ ଅଛି, ଏତେ ଆଇଟମ୍ ଅଛି, କୋଉଟା କେତେବେଳେ କରି ପାଗଳ ହେଇଯିବ। ମାନେ ଏଠି ନିହାତି 2 ଦିନ 3 ଦିନ ନ ରହିଲେ, 2-3 ଦିନ ନ ରହିଲେ କିଛି ବି ହେଇପାରିବନି। ଆପଣମାନେ କେତେବେଳେ ଆସନ୍ତୁ, 2-3 ଦିନ ରହିବେ ପୁରା ଆରାମ ହୋଟେଲ ନେଇକି ସବୁ ଜିନିଷ। ୱାଟର ପାର୍କ ତ ଅଛି, ସେଠି ଯାଇ ହେବନି, ଗୋଡ଼ ହାତ ଭାଇ ବଥା କଲାଣି। ବର୍ତ୍ତମାନ ଯିବା, ପଳେଇଯିବା। ବାହାରେ ଗଲେ ଆଉ କ'ଣ କ'ଣ ହେଉଛି ଦେଖିବା, ହେଲା। ଓକେ, ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ସମସ୍ତେ ମାନେ ପାର୍କରୁ ସବୁଆଡ଼େ ବୁଲି ଆସିଲୁ। ସବୁଆଡ଼େ କ'ଣ, ଆହୁରି ବହୁତ କିଛି ବାକି ରହିଗଲା। ଆଉ ଏବେ 4ଟା ପାଖାପାଖି ହେଇଗଲାଣି, ଥଣ୍ଡା ବି ଟିକେ ଲାଗିଲାଣି। ଆଉ ଚାଲି ଚାଲି ଏତେ ମାନେ ବୁଲିବା ପାଇଁ ଭାରି କଷ୍ଟ ହେଲା। ଆମେ ତ ସେ ଗାଡ଼ିରୁ ଆପଣମାନେ ବୁଲିଲେ ଦେଖିଲୁ, ଆଉ ବୁଲି ହେବନି। ତ ଆଜି ପାଇଁ ଭିଡ଼ିଓ ଆଜି ରଖିଲି। ଆଉ ଯଦି ଯେଉଁମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ଜାଣିଛନ୍ତି। ଆଉ ଗାଡ଼ି ଷ୍ଟାଣ୍ଡରେ କେଉଁ ଭଳିଆ ଭିଡ଼ ଦେଖନ୍ତୁ ଭାଇ, ମାନେ ଯେତିକି ବାଇକ୍ ଅଛି ପାଖାପାଖି ଭାବୁଛି ବାଲେଶ୍ୱର ବହୁତ ସାରା ମାନେ ସବୁ ଲୋକ ଉଠି ଯାଇଛନ୍ତି। ହଁ, ବାଇକ୍ ଯେତିକି ପାର୍କିଂ। ଚାଲ, ବର୍ତ୍ତମାନ ଗାଡ଼ି ଆଣିବା, ଆଣିକି ବାହାରିବା ଆଉ ଯିବା। ତ ପଳେଇ ଆସିଲୁ ପାର୍କରୁ। ଏଠି ମାନେ ମୋମୋ ଖାଇବା ପାଇଁ ଲାଗିଗଲୁ। ଏଠି ଚିକେନ୍ ମୋମୋ ଆଉ ଭେଜ୍ ମୋମୋ ଅଛି। ସେଇଟା ଆମର ଯୁକ୍ତି ଚାଲିଥିଲା ଯେ ଭାଇଙ୍କୁ ପଚାରିଲେ ଯେ ଚିକେନ୍ ଆଉ ଭେଜ୍ ଅଲଗା ଅଛି ନା ସାଥିରେ ଅଛି। ତ ଲିଟି କିନ୍ତୁ ଆଗ ଦେଖ, ସିଏ କିନ୍ତୁ ତା ହଁ ଭଲ ଲାଗୁଛି ଲିଟିକି ସବୁ ଭଲ ଲାଗିବ। ମାନେ ସୋମବାରଟାର ଏଇ ଛୁଆଟା ଦେଖ ଖାଇଦେଉଛି ମାନେ ଚିକେନ୍ ମୋମୋ।
ଛୁଆ କହୁଛ ପୁଣି ସୋମବାର।
ଆଉ ପାୟଲଙ୍କର ହେଲା ସାଦା, ମୋର ବି ସାଦା। ଆଉ ଏପଟେ ଦେଖନ୍ତୁ, ଆମର ଭିଣେଇ ବାବୁ ଛିଡ଼ା ହେଇଛନ୍ତି, ଆମର ଭଉଣୀ। ଏ ତମର ସାଦା ନା ଚିକେନ୍? ଖାଇବନି କେନେ? ମୋମୋ ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ଆଉ ଏଠୁ ଖାଇ ନେଇକି ଆଜି ପାଇଁ ପୁରା ବାଇ ବାଇ କରିବା ନୂଆବର୍ଷ। ଆଉ ପାର୍କ ବୁଲା ପୁରା ପଦ୍ମାବତୀ ପାର୍କ ଦେଖିବା, ଚିକେନ୍ ମୋମୋଟା ଟେଷ୍ଟ କରି କହିବା ଭଲ ଲାଗୁଛି ନାହିଁ। ଲିଟିକି ତ ପୁରା ଭଲ ଲାଗୁଛି ନାଇଁ କି?